ଆସିଲା ଲଭ ଜିହାଦ ଘଟଣା। ଥାନାର ଦ୍ୱାରସ୍ଥ ହେଲେ ମହିଳା। ଯାଜପୁର ରୋଡରେ ଦେଖିବାକୁ ମିଳିଛି ଲଭ ଜିହାଦ ଘଟଣା। ହିନ୍ଦୁ ଝିଅକୁ ମିଛ ପରିଚୟ ଦେଇ ଭଲ ପାଇ ବିବାହ କରିଥିଲା ୱେଷ୍ଟବେଙ୍ଗଲର ମୁର୍ଶିଦାବାଦରେ ବିଟି ବିଶ୍ୱାସ ଓରଫ ଶେଖ ସୋଲେମାନ। ନିଜର ନୂତନ ଆଧାର କାର୍ଡରେ ଶେଖ ସୋଲେମାନ ନାମକୁ ବଦଳାଇ ବିଟୁ ବିଶ୍ୱାସ ନାମରେ ପରିଚୟ ଦେଇ ରୋଜିକୁ ଦେଇଥିଲା ଧୋକା। ସେ ଜଣେ ହିନ୍ଦୁ ପରିବାରର ବୋଲି ମିଛ କଥା କହି ନେଇ ଯାଇଥିଲା ନିଜ ଘର ମୁର୍ଶିଦାବାଦକୁ। ସେଠାରେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିଥିଲା ସୋଲେମାନ। ରାଜି ନ ହେବାରୁ ଆରମ୍ଭ ହୋଇଯାଇଥିଲା ଶାରୀରିକ ନିର୍ଯାତନା ଓ ମାନସିକ ଯନ୍ତ୍ରଣା।
କହୁଥିଲେ ଗୋମାଂସ ଖାଇବା
ସେ ମୋତେ ଗୋ ମାଂସ କହିବା, ମୁଁ ସବୁ କିଛି ଠିକ୍ଠାକ୍ ଥିଲା। ମୋତେ ମାରାପିଟା କରୁଥିଲେ, ତଥାପି ମୁଁ ସହିଥିଲି। ମୁଁ ଚାହୁଁନଥିଲି ଯେ ମୁଁ ବାହା ହେଇସାରିଥିଲି, ଆଉ କ'ଣ ତାକୁ ଛାଡ଼ିବି କି ମୋତେ? କିନ୍ତୁ ଜୋର ଜବରଦସ୍ତି ତା ପରିବାର, ତା ସ୍ତ୍ରୀ ନିଜେ, ସୋଲେମାନ ଶେଖ ଅର ବିଟୁ ବିଶ୍ୱାସ ନିଜେ ସିଏ କ'ଣ କଲା, ମୋତେ ଗୋ ମାଂସ ଆଣିକି ଦେଉଛି ଖାଇବା ପାଇଁ। ମୁଁ ମୋ ପିଲାମାନଙ୍କୁ ମୋତେ ଜୋର ଜବରଦସ୍ତି ଦେଉଛି ଖାଇବା ପାଇଁ। କିନ୍ତୁ ମୁଁ କେମିତି ହିନ୍ଦୁ ହେଇକି କେମିତି ସେ ଜିନିଷ ମୁଁ ଖାଇପାରିବି? ମୁଁ ତ ଖାଇବିନି ନା କେବେ। ମୁଁ ନ ଖାଇବା, ମୋତେ ମାରିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଦୁଇ ଜଣ ମାରୁଛନ୍ତି ଅର ମୋତେ ମର୍ଡ଼ର କରିବା ପାଇଁ ବି ଚେଷ୍ଟା କରୁଛନ୍ତି, ମୋତେ ମାରିବି ଦେବା ପାଇଁ। ମୁଁ ସେଥିପାଇଁ ମୋ ନିଜ ଜୀବନଟା ମୁଁ ତ ନିଜକୁ ମୋତେ ରକ୍ଷା କରତେ ପଡ଼ିବ। ମୋର ଦୁଇଟା ଛୁଆ ଅଛନ୍ତି, ସେଥିପାଇଁ ମୁଁ ଲୁଚିକି ପଳେଇ ଆସିଛି।
ଏବଂ ନଜରବନ୍ଦୀ ଭିତରେ ରହିଥିଲା ରୋଜି ନାୟକ ଓରଫ ରୋଜିନା ଖାତୁନ। ତେବେ କୌଣସି ମତେ ଖସି ଆସିଥିଲା ରୋଜିନା ଖାତୁନ ଓରଫ ରୋଜି ନାୟକ। ତେବେ ଆଜି ଯାଜପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି କହନ୍ତି ରୋଜି।
ମୁଁ ସୁଶୀଲ କୁମାର ମଲ୍ଲିକ, ବଜରଙ୍ଗ ଦଳ, ବ୍ୟାସନଗର।
କ'ଣ କହିବେ, ଯୋଉ ଲଭ ଜିହାଦ କେସ୍ ଗୋଟେ ଅଭିଯୋଗ ଆସିଛି, ଆକୁ ଶୁଣିକି ଆପଣ କ'ଣ କହିବେ, କ'ଣ?
ଦେଖନ୍ତୁ, ବର୍ତ୍ତମାନ ଥାନାରେ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ସ୍ତ୍ରୀ ଲୋକ ତାକୁ ଯିଏକି ଗୋଟେ ମୁସଲିମ ପୁଅ ହିନ୍ଦୁ କହିକି ବିବାହ କରିକି ନେଇକି ତାକୁ ନେଇଯାଇଥିଲା। ନେଲା ପରେ ମୁର୍ଶିଦାବାଦ ନେଇକି ଗଲା। ସେଠି ତାକୁ କ'ଣ ଫେରେ ମୁସଲିମ ଧର୍ମରେ ବିବାହ କରିବା ପାଇଁ କଲା। କଲା ପରେ ତାକୁ ବର୍ତ୍ତମାନ କ'ଣ କରୁଛି ନା, ମୁସଲିମ ଧର୍ମ ଗ୍ରହଣ କରିବା ପାଇଁ ତାକୁ କହୁଛି ଯେ ଗୋମାଂସ ଖାଅ ଏବଂ ଧର୍ମ ପରିବର୍ତ୍ତନ କର। ଯାହାଫଳରେ ସେ ଡରିକି ଆସିକି ଆଜିକାଲି ଥାନା ମାଧ୍ୟମରେ ଏକ ଏଫଆଇଆର୍ କରିଛି। ଆଉ ଏବଂ ଆମକୁ ବି ଖବର ଆସିଲା। ଆସିଲା ପରେ ସିଏ ଆମକୁ ସହଯୋଗ କରିବା ପାଇଁ ମାଗିଛି ଯେ ମୋତେ ଟିକେ ସହଯୋଗ କରନ୍ତୁ, ମୁଁ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଛି। ଆମେ ଯାଜପୁର ଜିଲ୍ଲାରେ ବହୁ ଜାଗାରେ ଏବଂ ବ୍ୟାସନଗର ଏମିତି ବହୁ ଜାଗାରେ ଦେଖୁଛୁ ଯେ ଦିନକୁ ଦିନ ଲଭ ଜିହାଦ ବଢ଼ିବାରେ ଲାଗିଛି। ଏ ଲଭ ଜିହାଦକୁ ରୋକିବାକୁ ହେଲେ ଆମ ପ୍ରଶାସନକୁ ଆ ଉପରେ ଦୃଷ୍ଟି ଦେବାକୁ ପଡ଼ିବ। ମୁର୍ଶିଦାବାଦରୁ ଯେଉଁମାନେ ଆସିକି ଏଠି କାମ କରୁଛନ୍ତି, ଘର କାମ କରୁଛନ୍ତି, ସେମାନେ ଆସିକି ଏଠି ଆଧାର କାର୍ଡ଼ ପରିବର୍ତ୍ତନ କରୁଛନ୍ତି। ଆଧାର କାର୍ଡ଼ ପରିବର୍ତ୍ତନ କରିକି ଏଠି ହିନ୍ଦୁ ପରିଚୟ ଦେଇକି ବହୁତ ହିନ୍ଦୁ ଝିଅକୁ ବିବାହିତ କରୁଛନ୍ତି। ଏଠି ପ୍ରଶାସନ ମାନେ ଚେଇଁ ଶୋଇଛନ୍ତି। ମୁଁ ପ୍ରଶାସନକୁ ନିବେଦନ କରୁଛି କି ସେ ଝିଅକୁ ପ୍ରକୃତରେ ନ୍ୟାୟ ଦିଆଯାଉ ଏବଂ ତାକୁ ହିନ୍ଦୁ ଧର୍ମକୁ ଫେରାଇ ଆଣନ୍ତୁ।
ସୂଚନା ମୁତାବକ, ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଜିଲ୍ଲାର ଶେଖ ସୋଲେମାନ ନାମକ ଯୁବକ ଓଡ଼ିଶା ଯାଜପୁର ଜିଲ୍ଲାର ଯାଜପୁର ରୋଡରେ ଦୀର୍ଘ ଦିନ ରହି ରାଜମିସ୍ତ୍ରୀ କାର୍ଯ୍ୟ କରୁଥିଲା। କିନ୍ତୁ ରାଜମିସ୍ତ୍ରୀ କାମ କରିବା ଏକ ବାହାନା ଥିବାବେଳେ ଲଭ ଜିହାଦ କାର୍ଯ୍ୟକୁ ସଫଳ କରିବା ତାର ଏକମାତ୍ର ଲକ୍ଷ୍ୟ ଥିଲା। ତେବେ ଏଠାକାର ବାସିନ୍ଦା ଓ ହିନ୍ଦୁ ଧର୍ମର ବୋଲି ପରିଚୟ ଦେବାକୁ ଯାଇ ନିଜର ଅସଲି ନାଁ ଶେଖ ସୋଲେମାନ ପରିଚୟକୁ ଲୁଚାଇ ବିଟୁ ବିଶ୍ୱାସ ନାମରେ ନୂତନ ଆଧାର କାର୍ଡ ପ୍ରସ୍ତୁତ କରିଥିଲା। ପରେ ଏକ ହିନ୍ଦୁ ଝିଅ ରୋଜି ନାୟକ ନାମକ ଝିଅକୁ ଫସାଇଥିଲା ଶେଖ ସୋଲେମାନ। ତେବେ ରୋଜି ମଧ୍ୟ ଫସି ଯାଇଥିଲା ସୋଲେମାନର ପ୍ରେମରେ। ଭଦ୍ରକ ସ୍ଥିତ ଭାରତ ମାତା ମନ୍ଦିରରେ ବିବାହ ହେଲା ଓ ଯାଜପୁର ରୋଡରେ ମାସ ମାସ ଧରି ରହିବା ପରେ ରୋଜିକୁ ନିଜ ଘରକୁ ନେଇଯାଇଥିଲା ସୋଲେମାନ। ସେଠାରେ ବିଟୁ ବିଶ୍ୱାସ ଓରଫ ସୋଲେମାନ ମୁସଲିମ ସମ୍ପ୍ରଦାୟର ବୋଲି ଜାଣିବାକୁ ପାଇଥିଲା ରୋଜି ନାୟକ ଓରଫ ରୋଜିନା ଖାତୁନ। ତେବେ ବିରୋଧ କରିବାରୁ ସୋଲେମାନ ଓ ତାଙ୍କ ଘର ଲୋକ ଦେଇଥିଲେ ବିଭିନ୍ନ ପ୍ରକାରର ନିର୍ଯାତନା। ରୋଜିକୁ ଧର୍ମ ପରିବର୍ତ୍ତନ କରାଇଥିଲେ ଓ ଗୋମାଂସ ଖାଇବାକୁ ମଧ୍ୟ ବାଧ୍ୟ କରିଥିଲେ ବୋଲି କହନ୍ତି ରୋଜି ନାୟକ।
ବାପ ମା, ମୁଁ ସମସ୍ତଙ୍କୁ ଦେଖିଲି ଯେହେତୁ ମୁସଲିମ ଗେଟଅପ୍ ସବୁ ନେଇଛନ୍ତି, ପୁରା ମୁସଲିମ ଗେଟଅପ୍। ମୁଁ ଦେଖିକି ୟାକୁ ପଚାରୁଛି, ମୁଁ କହିଲି, ସେ ମୁସଲିମ ନା କ'ଣ ତମ ଘର? ସେ ସେଠୁ କହୁଛି ହଁ। ସେ ଯେମିତି ହଁ କଲା, ସେଠୁ ମୋର ସବୁ କିଛି ସରିଗଲା। ମୋତେ ଆଉ ବାହାରକୁ ଛାଡ଼ିଲେନି କି ଘରୁ ବାହାରକୁ ମୁଁ ଆସିପାରିଲିନି, କାହା ସହିତ କଣ୍ଟାକ୍ଟ କରିପାରିଲିନି। ମୋ ପାଖରେ ମୋବାଇଲ ଫୋବାଇଲ କିଛି ବି ନଥିଲା। ମୋତେ ଜୋର ଜବରଦସ୍ତ ସେଠି ସେମାନେ ଆଉ ଥରେ ବାହାଘର କରାଇଲେ, ଶାରୀରିକ ଯନ୍ତ୍ରଣା ଦେଲେ। ତା ସ୍ତ୍ରୀ ସହିତ ମିଶିକି ମାରପିଟ, ତା ମା, ତା ଘର ଲୋକ ସବୁ ମିଶିକି ମାରପିଟ କଲେ। ସବୁ କରିବା ପରେ ମୁଁ କିନ୍ତୁ ସେଠି ଆଉ ବାହାରି ପାରିଲିନି, କାହିଁକିନା ମୋର ଏଠି ଭାଇ ଭଗାରୀ ମୋର ତ କେହି ବି ନାହାନ୍ତି, ମୋତେ କିଏ କାଢ଼ିକି ନେଇକି ଆସିବ?
କାଢ଼ିକି ଆଣିବା ପାଇଁ ତ କେହି ଗୋଟେ ଲୋକ ଦରକାର, କାହାର ସହାୟତା ଦରକାର। କେବେ ବି ମୁଁ ଏତେ ପର୍ଯ୍ୟନ୍ତ ମୁଁ କେବେ ବାହାରି ପାରିଲିନି। କ'ଣ କରିବି? କରିସାରିଲା ପରେ ତା ସ୍ତ୍ରୀ ସହିତ ରିଲେସନ୍ ରଖିକି ସେଠି ସବୁକିଛି ମୋ ଡକୁମେଣ୍ଟ ଚେଞ୍ଜ କଲା। ଡକୁମେଣ୍ଟ ଚେଞ୍ଜ କରିବା ଭିତରେ ଦିନେ ମାରିପିଟି ପୁରା ମାରିବା ପାଇଁ, ମାନେ ଜୀବନରୁ ମାରିବା ପାଇଁ ବି ଆକ୍ରମଣ କରିଥିଲା, ଜୀବନରୁ ମାରିବା ପାଇଁ। ମୁଁ ଏବେ ଚାହୁଁଛି। ତାପରେ ମୁଁ ସେଠି କହିଲି ଯେ ମୋ ଦେହ ଖରାପ, ଏଇଆ କହିକି ମୁଁ ସେଠୁ ବାହାରିକି ଆସିଛି। ଆସିବା ପରେ ଏଠି ଆସିକି ଦେଖିଲି ଯେ ଏଠି ପୁଣି ଯେଉଁ ଯନ୍ତ୍ରଣାକୁ ସେଇ ଯନ୍ତ୍ରଣା। ମୁଁ ସେଥିପାଇଁ ବାହାରି ଆସିଛି। ବାହାରି ଆସି ମୁଁ ଏখানে ଥାନାର ସହାୟତା ନେଇଛି।
ତେବେ ନିର୍ଯାତନା ସହି ନପାରି କୌଣସି ମତେ ମୁର୍ଶିଦାବାଦରୁ ଖସି ପଳାଇ ଆସି ଆଜି ଯାଜପୁର ରୋଡ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ନିଜ ଧର୍ମକୁ ଫେରିବାକୁ ଚାହିଁବା ସହ ଶେଖ ସୋଲେମାନ ଓରଫ ବିଟୁ ବିଶ୍ୱାସକୁ କଠୋର ଦଣ୍ଡ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ସେ କଣ ମୁସଲମାନ ହେଇକି ହିନ୍ଦୁ ପରିଚୟ ଦେଇକି ତମକୁ?
ହଁ, ମୁସଲମାନ ହେଇକି ହିନ୍ଦୁ ପରିଚୟ ଦେଇ ମୋତେ ସେ ବାହା ହେଇଥିଲା। ମୁଁ କିନ୍ତୁ ଜାଣିଥିଲି ହିନ୍ଦୁ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ପରେ ମୁସଲିମ ବୋଲି। ତା ନାଁ ଏଇଠି ଚେଞ୍ଜ କରିଥିଲା ସେ ବିଟୁ ବିଶ୍ୱାସ, କିନ୍ତୁ ସେଠି ଅଛି ତା ନାଁ ସୋଲେମାନ ଶେଖ।
ଏଇଟା କେତେବେଳେ ଜାଣିଲ ତମେ? ଆଧାର କାର୍ଡ ଦେଖିଲା ପରେ ନା କେମିତି ଜାଣିଲ?
ଆଧାର କାର୍ଡ଼ ଦେଖିଲା ପରେ, ମୋ ପୁଅ ହେଇସାରିବା ପରେ ମୁଁ ଜାଣିଲି। ବଟ୍ ଏତେ ତ ଡେଟ୍ ଆଉ ମୋର ମନେ ନାହିଁ। ମୋ ପୁଅ ହେବା ପରେ ମୁଁ ଜାଣିଲି। ମୋ ପୁଅ 3 ମାସର ଛୁଆ, ସେତେବେଳେ ମୁଁ ଜାଣିଲି। ଯେତେବେଳେ ମୁଁ ଜାଣିଲି, ସେତେବେଳେ କିନ୍ତୁ ମୁଁ ସେଠି ଥିଲି।
ଏବେ ତମକୁ ନ୍ୟାୟ ଦରକାର ନା?
ଏବେ ମୋର ନ୍ୟାୟ ଦରକାର। ଏବେ ମୋର ନ୍ୟାୟ ଦରକାର। ମୁଁ ଏବେ ଚାହୁଁଛି ତା ପାଖରେ ମୁଁ ରହିବିନି, ମୋର ଡିଭୋର୍ସ ଦରକାର। ମୁଁ ଆଉ ତା ପାଖରେ ରହିବାକୁ ଚାହୁଁନି। ମୁଁ ଚାହୁଁଛି ମୋ ଧର୍ମକୁ ମୁଁ ଫେରି ଆସିବି, ମୋ ଓଡ଼ିଆ ଧର୍ମ ଫେରି ଆସିବି।
କୁଆଡେ ଥାନାରେ ଦ୍ୱାରସ୍ଥ ହେଇଛ ନା କଣ?
ହଁ, ଥାନାରେ ଦ୍ୱାରସ୍ଥ ହେଇଛି। ମୋ ହିନ୍ଦୁ ମାନେ ସଂଘ ଭାଇମାନଙ୍କୁ ବି ଡାକିଛି, ସେମାନେ ବି ଆସିବେ। ମୁଁ ଚାହୁଁଛି ସହାୟତା, କିନ୍ତୁ ମୁଁ ତା ପାଖକୁ ଯିବି। ଥାନାରେ ଅଭିଯୋଗ ଅଲରେଡ଼ି କରିସାରିଛି ମୁଁ।
ତେବେ ଏତଲା ଆଧାରରେ ଯାଜପୁର ରୋଡ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।